ଆକ୍ଚୁଆଲି କେଉଁଟା ଭଲ ଏଇଟା କହିବା ଡିଫିକଲ୍ଟ ହେବ, because ମାନେ ପ୍ରଶ୍ନଟା ହେଉଛି ଏମିତି, ମାଛ ତରକାରୀ ଭଲ ନା ରସଗୋଲା ଭଲ ନା ଜୁସ୍ ଭଲ? ତିନିଟା ତାଙ୍କର ଟେଷ୍ଟ ଫ୍ଲେଭର୍ ଅଲଗା ଅଲଗା। ସୋ ସବୁ ସ୍ୱାଦ ଭଲ ଅଛି।
ଗୋଟେ ପରେ ଗୋଟେ ଖାଇଲେ ସବୁ ଟେଷ୍ଟ ଲାଗିବ।
ଯିଏ ନନଭେଜ୍ ନ ଖାଆନ୍ତି ତା ପାଇଁ ରସଗୋଲାଟା ବହୁତ ଭଲ ଲାଗିବ, ଆଉ ଯିଏ ପିଓରଲି ନନ୍ ଭେଜିଟେରିଆନ୍ ତା ପାଇଁ ମାଛ ତରକାରୀ ଭଲ ଲାଗିବ।
ଆ ଦେହରେ ଭେଜ୍ କୋଉଟା, ନନଭେଜ୍ କୋଉଟା, ଜୁସ୍ କୋଉଟା?
ନା, ଟେଷ୍ଟଟା ସେଟା ଆପଣ ଡିସାଇଡ଼୍ କରିବେ କେଉଁଟା କ'ଣ। ସବୁ ଦର୍ଶକଙ୍କୁ ଧନ୍ୟବାଦ ଜଣେଇବି ଯେ ଯେମିତି ଆମେ ସିନେମା ରିଲିଜ୍ ପୂର୍ବରୁ କହୁଥିଲୁ ଯେ ଏଥର ମାନେ ପାର୍ବଣଟା ଓଡ଼ିଆ ସିନେମାର, ଆଣ୍ଡ ସେୟା ହିଁ ହେଲା। ସମସ୍ତଙ୍କୁ ଜଣାଅଛି, ଆପଣମାନଙ୍କୁ ବି ଜଣାଅଛି। ୟା ଭିତରେ ହିନ୍ଦୀ ସିନେମା ଆସିଛି ପଳେଇଛି, କାହାକୁ ଜଣା ବି ପଡ଼ିଲାନି। ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ରହିଲା ଓଡ଼ିଆ ସିନେମାର। ସୋ ୟାଠାରୁ ଆଉ ବଡ଼ କଥା ଆଉ ଖୁସି କଥା ଓଡ଼ିଆ ସିନେମା ପାଇଁ ଆଉ କିଛି ନାହିଁ।
ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଲା କି ଏଥର ଦଶହରାରେ ଯେ ପରସ୍ପର ମଧ୍ୟରେ କୋଅପରେସନ୍ ରଖା ହେଇକି ସମସ୍ତେ ସମସ୍ତ ଫିଲ୍ମ ଦେଖୁଛନ୍ତି, ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କଳାକାରମାନେ।
ହଁ, ଡେଫିନେଟଲି ଏଇଟା ବହୁତ ଆଗରୁ ଥିଲା, ମଝିରେ ଯଦି ବା କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଥିଲା, ବଟ୍ ଏଇଟା ବହୁତ ହି ଭଲ ପରମ୍ପରା, because ଆମେ ଜାଣିପାରୁନଥିଲେ ଆମ ଅଜାଣତରେ ଓଡ଼ିଆ ସିନେମାର ପ୍ରତିବନ୍ଧକ ଆଉ ଓଡ଼ିଆ ହେଇକି ନଥିଲା। ଅଦର ଲାଙ୍ଗୁଏଜ୍ ନ୍ୟାସନାଲ୍ ସିନେମା ବା ଅଦର ରିଜନାଲ୍ ସିନେମାର ଆଧିପତ୍ୟ ବଢ଼ି ବଢ଼ିକା ଚାଲିଥିଲା, ଯେଉଁଟା ମାନେ ଆମ ପାଇଁ ଭବିଷ୍ୟତ ପାଇଁ ଠିକ୍ ନଥିଲା। ଆଣ୍ଡ ଏଇଟା ଗୋଟେ ଭଲ ପରମ୍ପରା। ସବୁ ସିନେମା ସମସ୍ତେ, ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ ଆଣ୍ଡ ସବୁ କଳାକାର ଏକାଠି ଅଛନ୍ତି ଆଣ୍ଡ ସବୁ ସିନେମାକୁ ସମସ୍ତେ ସମର୍ଥନ ଦେଉଛନ୍ତି। ମୋ ସିନେମା ଖୋକା ଭାଇ ତୁମ ପାଇଁ ଦେଖିବା ପାଇଁ ଅର୍ଦ୍ଧେନ୍ଦୁ ଆସିଥିଲେ, ଅନୁପମ ଆସିଥିଲେ, ବର୍ଷା ଆସିଥିଲେ, ପୁରା ଟିମ୍ ଆସିଥିଲେ କର୍ମ ଭିଲିୟନର। ଆଣ୍ଡ ଆମେ ବି ଆଜି ଦେଖିବା ଆରମ୍ଭ କରିଦେଇଛୁ, ଯେହେତୁ ଏଇ ସିନେମା ଦେଖିବା ପାଇଁ ମୋତେ ଟିକେ ଲେଟ୍ ହେଇଗଲା, because ସେପଟେ ମୋତେ ବହୁତ ଗୁଡ଼ିଏ କାମ ଥିଲା ରିଲିଜିଂକୁ ନେଇକି।
ସେ ଯାଇଥିଲେ ବୋଲି ଆପଣ ଆସିଲେ।
ହଁ, ନା, ସେଥିପାଇଁ ନୁହଁ, ଆଜିଠାରୁ ମୋ ଦେଖା ଆରମ୍ଭ ହେଲା। ଆମେ ଭିଲିଆନ୍ ଦେଖୁଛୁ, କର୍ମ ଦେଖୁଛୁ, ଦୁଇଟା ଅଙ୍କ ସିନେମା ଆଜି ମୁଁ ଦେଖୁଛି।
ବହୁତ ଦିନ ପରେ ସେକେଣ୍ଡ ୱିକ୍ରେ ଓଡ଼ିଆ ସିନେମା ରହିବା ବହୁତ ଦିନ ପରେ ଦେଖିବାକୁ ମିଳିଲା। ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ତିନିଟା ଫିଲ୍ମ।
ହଁ, ସେକେଣ୍ଡ ୱିକ୍ ସରିକି ଥାର୍ଡ଼ ୱିକ୍ ଆରମ୍ଭ ହେଉଛି ଆଣ୍ଡ ଏଇଟା ଆଉ ଟିକେ ଲମ୍ବା ଯିବ, ଯେପର୍ଯ୍ୟନ୍ତ ପାର୍ବଣ ଅଛି ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଅଛି।
ଦୀପାବଳି ଯାଏଁ ଟାଣିନେବେ ଆହୁରି ଆଗକୁ।
ନା, ଆମେ ବହୁତ ଆଗ ପର୍ଯ୍ୟନ୍ତ ଅଛୁ। ରଜରେ ବହୁତ ବଡ଼ ବଡ଼ ସିନେମା ଓଡ଼ିଆର ଆସିବାକୁ ଅଛି, ତ ସେତିକି ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଥିଏଟରରେ ରହିବ।
ବର୍ତ୍ତମାନ ଏଇ ଯେଉଁ ତିନୋଟି ଫିଲ୍ମ, ଯେଉଁ ଫିଲ୍ମ ଯେତିକି ପଡ଼ିଛି, ରଜ ପର୍ଯ୍ୟନ୍ତ ଚାଲିବ।
ସେଟା ଆକ୍ଚୁଆଲି ମେକର୍ସଙ୍କର ଇଚ୍ଛା ଥାଏ ସିନେମା ଥିଏଟରରୁ ନ ବାହାରୁ, ବାକି ଦର୍ଶକ ଡିସାଇଡ଼୍ କରନ୍ତି କେବେ ବାହାରିକି ବାହାର କରାଇଦେବେ, କେତେ ଦିନ ପର୍ଯ୍ୟନ୍ତ ରଖିବେ। ହଁ, ୱାନ୍ ମନ୍ଥ ତ ଡେଫିନେଟଲି ବହୁତ କମ୍ ଦିନ ଭିତରେ, because 15 days ହେବାକୁ ଯାଉଛି, ଆଉ 15 ଦିନ ରହିଲା ଭଳିଆ ମାନେ ଦର୍ଶକଙ୍କ ଭାଷାରେ କହୁଛି ଯେ
ପ୍ରଡ୍ୟୁସର ମାନେ ଯେଉଁ ଦାବି କରିଥିଲେ ଯେ 90 ଦିନ ଫିଲ୍ମ ଚାଲିବ ବୋଲି, ସେଇଟା ସତ ହେଇଗଲା। ଦାବି ଶୁଣିଲେ।
ନିଶ୍ଚିତ ଭାବରେ ଆଗରୁ ଆମେ ସେଲିବ୍ରେସନଟା ଆରମ୍ଭ କରନ୍ତି ଯେତେବେଳେ 100 ଡେଜ୍ ହେଲେ, ଆପଣମାନେ ବି ଜାଣିଥିବେ 100 ଦିନ ହେଲେ ଗୋଟେ ଆରମ୍ଭ ହୁଏ ଯେ 100 ଦିନ କମ୍ପ୍ଲିଟ୍ ହେଲା। ଏବେ ମଝିରେ କିଛି ଦିନ ପର୍ଯ୍ୟନ୍ତ ଆମେ ୱାନ୍ ୱିକ୍ର ସେଲିବ୍ରେସନ୍ ବି କରୁଥିଲୁ, ବଟ୍ ଏବେ ପୁଣି ସେଇ ପରମ୍ପରା ଫେରିଆସିଛି। ସବୁ ସିନେମା 100 ଦିନ ପୂରଣ ହେବ ଆଣ୍ଡ ଆଜି ଆମେ କଥା ହେଉଛନ୍ତି, ପୁଣି 100 ଦିନ ଯେଉଁଦିନ ପୂରଣ ହେବ ପୁଣି ଆଉଥରେ କଥା ହେବା।
ତିନିଟା ଭିତରୁ କୋଉଟା ଅଧିକ ଭଲ ଲାଗିଲା?
ଆକ୍ଚୁଆଲି କେଉଁଟା ଭଲ ଏଇଟା କହିବା ଡିଫିକଲ୍ଟ ହେବ, because ମାନେ ପ୍ରଶ୍ନଟା ହେଉଛି ଏମିତି, ମାଛ ତରକାରୀ ଭଲ ନା ରସଗୋଲା ଭଲ ନା ଜୁସ୍ ଭଲ? ତିନିଟା ତାଙ୍କର ଟେଷ୍ଟ ଫ୍ଲେଭର୍ ଅଲଗା ଅଲଗା। ସୋ ସବୁ ସ୍ୱାଦ ଭଲ ଅଛି।
ଗୋଟେ ପରେ ଗୋଟେ ଖାଇଲେ ସବୁ ଟେଷ୍ଟ ଲାଗିବ।
ଯିଏ ନନଭେଜ୍ ନ ଖାଆନ୍ତି ତା ପାଇଁ ରସଗୋଲାଟା ବହୁତ ଭଲ ଲାଗିବ, ଆଉ ଯିଏ ପିଓରଲି ନନ୍ ଭେଜିଟେରିଆନ୍ ତା ପାଇଁ ମାଛ ତରକାରୀ ଭଲ ଲାଗିବ।
ଆ ଦେହରେ ଭେଜ୍ କୋଉଟା, ନନଭେଜ୍ କୋଉଟା, ଜୁସ୍ କୋଉଟା?
ନା, ଟେଷ୍ଟଟା ସେଟା ଆପଣ ଡିସାଇଡ଼୍ କରିବେ କେଉଁଟା କ'ଣ। ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା, ସବୁତକର ସ୍ୱାଦ ଏଥର ଭଲ ରହିଛି।